ନାବାଳିକାକୁ ପ୍ରେମ କରି ହରଡ଼ଘଣାରେ ଯୁବକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଥାନା ଅନ୍ତର୍ଗତ ସାତକୋଶିଆ ଗ୍ରାମ ପଞ୍ଚାୟତରେ ନାବାଳିକାକୁ ପ୍ରେମ କରି ବନ୍ଧାହେଲେ ରସିକିଆ ଯୁବକ। ସାତକୋଶିଆ ଗ୍ରାମ ପଞ୍ଚାୟତ ଦ୍ୱାରଶୁଣି ଗ୍ରାମର ଈଶ୍ୱର ତପେ 21 ବର୍ଷୀୟ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଯୁବତୀକୁ ପ୍ରେମ କରୁଥିଲେ। 24 ତାରିଖ ଦିନ ଘରେ ବାପା ମା ନଥିବାର ସୁଯୋଗ ନେଇ ନାବାଳିକାକୁ ନିଜ ଘରକୁ ନେଇଯାଇଥିଲେ ଈଶ୍ୱର ତପେ। ବାପା ମା ଘରକୁ ଆସି ଦେଖନ୍ତି ଝିଅ ନାହିଁ। 25 ତାରିଖ ଦିନ ନାବାଳିକାଙ୍କ ପିତା ମହୁଲଡିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମହୁଲଡିଆ ଥାନା ଅଧିକାରୀ ଅଶୋକ କୁମାର ପହି ଦ୍ୱାରଶୁଣି ଗ୍ରାମରେ ଚଢ଼ାଉ କରି ନାବାଳିକା ଏବଂ ପ୍ରେମିକ ଈଶ୍ୱର ତପେଙ୍କୁ ମହୁଲଡିଆ ଥାନାକୁ ଆଣି ତଦନ୍ତ କରିଥିଲେ। ନାବାଳିକା ଯୁବତୀ ପିତାଙ୍କ ଏତଲା ଆଧାରରେ ମହୁଲଡିଆ ଥାନା କେସ୍ ନମ୍ବର 33/2025, ଦଫା 64(1), 137, 287 ବିଏନ୍ଏସ୍ 6 ପୋସ୍କୋ କୋର୍ଟରେ ମାମଲା ରୁଜୁ କରି ବାରିପଦା ପୋସ୍କୋ କୋର୍ଟରେ ହାଜର କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ବାରିପଦା ମଣ୍ଡଳ କାରାଗାରକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି ମହୁଲଡିଆ ଥାନା ଅଧିକାରୀ ଅଶୋକ କୁମାର ପହି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।